ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଗତ 30 ଦିନର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଲିଙ୍କରେ ଥିବା 12 ଜଣଙ୍କ ନିକଟକୁ ପଠାଯାଇଛି ସମନ। ଉଠିଲା ପ୍ରଶ୍ନ, ଜେଲରେ ଅର୍ଚ୍ଚନା ଓ ଜଗବନ୍ଧୁ, ବାହାରେ କିଏ ଚଳାଇଛି କ୍ରାଇମ୍ ନେଟୱାର୍କ? ଜମୁଛି ପଦ୍ମପୁର ପ୍ରଚାର। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କୀର୍ତ୍ତନ କରି କ୍ୟାମ୍ପେନ୍ କଲେ ପ୍ରଦୀପ। ପ୍ରଚାର ବେଳେ ବର୍ଷାଙ୍କ ପଖାଳଖିଆକୁ ନେଇ ଚର୍ଚ୍ଚା। ଆଦିବାସୀ ଭୋଟ ଉପରେ ନଜର। ଉଭୟ ବିଜେପି ବିଜେଡିର ଦୃଢ଼ୋକ୍ତି, ସେମାନଙ୍କ ସପକ୍ଷରେ ଯିବ ଜନମତ। କେମିତି ହେଲା ଶ୍ରୀମନ୍ଦିର ଗର୍ଭଗୃହର ଭିଡିଓ ଭାଇରାଲ? କଡ଼ା ସୁରକ୍ଷା ବଳୟ ଏବଂ ସିସିଟିଭିର ନଜରକୁ ଫାଙ୍କି କେମିତି ରତ୍ନବେଦୀର ଫଟୋ ଉଠାଇଲେ ଅଭିଯୁକ୍ତ? ବାଂଲାଦେଶୀ ୟୁଟ୍ୟୁବର ଆକାଶ ଚୌଧୁରୀଙ୍କ ନାଁରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। କ୍ଷୋଭ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଦୁଇ ଦୁଇଟି ରାଗିଂ ଅଭିଯୋଗ ପରେ ବ୍ରହ୍ମପୁର ପୁଣି ଆସିଲା ସାଂଘାତିକ ଅଭିଯୋଗ। କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକେ କହିଲେ ଦିଆଯାଉଥିଲା ନିର୍ଯାତନା। ସୋସିଆଲ ମିଡିଆରେ ଆସୁଥିଲା ଧମକପୂର୍ଣ୍ଣ ମେସେଜ। ମୃତ୍ୟୁ ପଛରେ ରାଗିଂ ନେଇ ଚର୍ଚ୍ଚା। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡି ସଂଘ। ଆସନ୍ତାକାଲି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ପାରିଶ୍ରମିକ ଏବଂ ଅବସରକାଳୀନ ସହାୟତା ଦାବି ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଡାକରା। ଛୁଟି ନେଇ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କରିଥିଲେ ତାଗିଦ। ଏବଂ ଶ୍ରଦ୍ଧା ମର୍ଡର ଘଟଣାରେ ପୋଲିସ କରୁଛି ତନାଘନା। ଅଭିଯୁକ୍ତ ଆଫତାବର ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ମୁଖ୍ୟ ଅଭିଯୁକ୍ତର ପରିବାର ଫେରାର। ସତ ଉଗାଳିବା ପାଇଁ ତଦନ୍ତକାରୀ ଟିମ୍ର ଜୋରଦାର ପ୍ରୟାସ। ଗାଡ଼ି ମିଳିଲା, ଏବେ ଫିଟିବ ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର ଜେଲରେ ଥିବାବେଳେ ବାହାରେ ଥାଇ କିଏ କରୁଛି ପ୍ରମାଣ ନଷ୍ଟ? ଗତକାଲି ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଅର୍ଚ୍ଚନା ନାଗଙ୍କର ଦାମୀ ଏଣ୍ଡେଭର କାର୍ ମିଳିବା ପରେ କିଛି ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରେ ଥିବାବେଳେ ଗାଡ଼ି କାହା ପାଖରେ ଥିଲା? ଗଣମାଧ୍ୟମରେ ଖବର ବାଜୁ ବାଜୁ ଏହି ଗାଡ଼ିକୁ କିଏ ମଞ୍ଚେଶ୍ୱରକୁ ନେଇ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେଇ ଉଭାନ ହୋଇଗଲା? ଦେଖନ୍ତୁ ରିପୋର୍ଟ।
ଭିତରେ ଅର୍ଚ୍ଚନା ଜଗା, ବାହାରେ କିଏ? କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଅର୍ଚ୍ଚନାଙ୍କର ଯେଉଁ ଏଣ୍ଡେଭର କାରକୁ ଇଡି ଖୋଜୁଥିଲା, ସେହି 40 ଲକ୍ଷର କାର୍ ଶେଷରେ ଜବତ ହୋଇଛି। ତେବେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଜେଲରେ ଥିବା ବେଳେ ବାହାରେ ସେମାନଙ୍କ ପାଇଁ କିଏ ସେମାନଙ୍କ ଗୁଇନ୍ଦା ସାଜିଛି, ସେ ନେଇ ଉଠିଛି ପ୍ରଶ୍ନ। ଶୁକ୍ରବାର ରାତିରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ଭୁବନେଶ୍ୱରରେ ମଞ୍ଚେଶ୍ୱର ଅଞ୍ଚଳରେ କେହି ରଖିଦେଇ ଚାଲି ଯାଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଏହାକୁ ଜବତ କରିଛି ଇଡି। ତେବେ ପ୍ରଶ୍ନ ଉଠୁଛି, କିଏ ରଖିଥିଲା କାର୍? ଗାଡ଼ି ଛାଡ଼ି ଯାଇଥିବା ବ୍ୟକ୍ତି ଅର୍ଚ୍ଚନାଙ୍କର କ'ଣ ହେବେ? କେମିତି ଗାଡ଼ି ରଖିବା ପରେ ହଠାତ୍ ଉଭାନ ହୋଇଗଲା? ଏବେ ବି ଆକ୍ଟିଭ ରହିଛନ୍ତି କି ଅର୍ଚ୍ଚନାଙ୍କ ପାର୍ଟନର? ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରମାଣ ନଷ୍ଟ କରିବାକୁ ମସୁଧା ଚାଲିଛି କି? ବର୍ତ୍ତମାନ ଦାମୀ ଗାଡ଼ି ଜବତ ହେବା ପରେ ଅର୍ଚ୍ଚନା ନାଗ ମାମଲାରେ ଏଭଳି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏହାର ତନାଘନା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ ଅଞ୍ଚଳରୁ କାର୍ ମିଳିଛି, ସେଠାକାର ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଇଡି।
ଗାଡ଼ିଟିକୁ ଯେତେବେଳେ ଅର୍ଚ୍ଚନା କିଣିଥିଲେ, ସେତେବେଳେ ଗୋଟେ ମାସ ଭିତରେ ପାଖାପାଖି 40 ଲକ୍ଷ ଟଙ୍କା ଦେଇକି ଗୋଟିଏ ମାସରେ ସୁଝିଥିଲେ। ତ ଟଙ୍କା କେଉଁଠୁ ଆସିଥିଲା ଏବଂ ଯେଉଁ ଚେକ୍ ଗୁଡ଼ିକ ସେ ଦେଇଥିଲେ, ସେଇ ପିରିୟଡ଼ ଭିତରେ ଅର୍ଚ୍ଚନାଙ୍କୁ କିଏ ଟଙ୍କା କାରବାର କରିଥିଲେ କି, ତାହା ମଧ୍ୟ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ସୁଦ୍ଧା ରହିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ।
ସମନ ପାଇଥିବା 12 ଜଣଙ୍କ ସହ ରହିଛି କି ଅର୍ଚ୍ଚନା ସାମ୍ରାଜ୍ୟ ସହ ଲିଙ୍କ? ରାଜନେତାଙ୍କୁ ବି ଘୋଷରା ଯାଇପାରେ ଇଡି ଅଫିସ। ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ଖଗେଶ୍ୱରର ରିମାଣ୍ଡ ଅବଧି ଶେଷ ହୋଇଛି। ଅର୍ଚ୍ଚନା ସହ ସମ୍ପର୍କ ରଖିଥିବା 12 ଜଣଙ୍କୁ ହାଜର ପାଇଁ ଇଡି ନୋଟିସ୍ ଜାରି କରିଛି। ଆସନ୍ତା 21ରୁ 27 ତାରିଖ ଭିତରେ ଏହି 12 ଜଣଙ୍କୁ ହାଜର ପାଇଁ ସମନରେ ଉଲ୍ଲେଖ ରହିଛି। ଏମାନଙ୍କ ମଧ୍ୟରେ କିଛି ପ୍ରତିଷ୍ଠିତ ବ୍ୟବସାୟୀ ଓ ବିଲ୍ଡର ରହିଥିବା ଜଣାପଡ଼ିଛି। କୁହାଯାଉଛି, ଏମାନେ ଅର୍ଚ୍ଚନାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 7 ଜଣଙ୍କର ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର ହୋଇଥିବା ବେଳେ ଅନ୍ୟମାନେ ଅର୍ଚ୍ଚନାଙ୍କ ନାଗଫାଶରେ ଫସିଥିବା ଚର୍ଚ୍ଚା ହେଉଛି। ଏମାନଙ୍କୁ ନେଇ ଇଡି ମନରେ ଥିବା ପ୍ରଶ୍ନ ହେଉଛି, ଏମାନଙ୍କ ସହ ଅର୍ଚ୍ଚନାର କି ସମ୍ପର୍କ ଥିଲା? ବିଭିନ୍ନ ସମୟରେ କାହିଁକି ମୋଟା ଅଙ୍କର ଟଙ୍କା କାରବାର ହୋଇଥିଲା? ଅର୍ଚ୍ଚନାଙ୍କଠାରୁ ସେମାନେ କି ଲାଭ ପାଇଛନ୍ତି? ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ବିସ୍ତାରରେ ଏମାନଙ୍କର କି ଭୂମିକା ରହିଛି? ହନି ଟ୍ରାପ୍ ନା ବ୍ଲାକମେଲ ଯୋଗୁଁ ଟଙ୍କା ଦେଇଛନ୍ତି କି?
ଯେହେତୁ ଜଣଙ୍କ ପରେ ଜଣକୁ ବର୍ତ୍ତମାନ ସୁଦ୍ଧା ସମନ ଦେବା ଆରମ୍ଭ ହେଲାଣି, ଏଥିରେ ରାଜନେତାଙ୍କ ପାଳି ମଧ୍ୟ କେବେ ପଡ଼ିବ, ଯାହାକୁ ନେଇକି କି ରାଜନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି।
ବର୍ତ୍ତମାନ ଇଡି ନଜରରେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର। ଶ୍ରଦ୍ଧାଞ୍ଜଳିଙ୍କ ବୟାନ ଇଡି ତଦନ୍ତ ପାଇଁ ବେଶ ଗୁରୁତ୍ୱ ରଖୁଥିବା ବେଳେ ଆସନ୍ତା 22 ତାରିଖରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ବୟାନ ରେକର୍ଡ କରିବ ଇଡି। ତେବେ ଆଗକୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଇଡି ସମନ ଜାରି କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମପୁର ଉପନିର୍ବାଚନରେ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟ। ଏହି ନିର୍ବାଚନ ମଣ୍ଡଳୀରେ 40% ଭୋଟର ହେଉଛନ୍ତି ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତି। ଏମାନେ କାହାକୁ ଭୋଟ ଦେବେ, ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ଭୋଟ ବିଜେପିର ବୋଲି କହୁଥିବା ବେଳେ ବିଜେଡି ଏହାର ଉତ୍ତର ରଖିଛି। ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ କାହିଁକି ବିଜେପିକୁ ଭୋଟ ଦେଲେନି ଆଦିବାସୀ ଏବଂ ପଛୁଆ ବର୍ଗ। ଦେଖନ୍ତୁ ରିପୋର୍ଟ।
କୀର୍ତ୍ତନ ମାଧ୍ୟମରେ କ୍ୟାମ୍ପେନିଂ, ପଖାଳ କଂସାରେ ପ୍ରଚାର, ମଞ୍ଚ ଉପରେ ବର୍ଷିଲେ ପ୍ରାର୍ଥୀ।
କ୍ଷତି ହେଲା କମ୍ପାନୀର ଆକାଉଣ୍ଟକୁ ପଇସା ଆଣିକି ବ୍ୟାଙ୍କ ବାଲେ ଦେବେ, ତାକୁ ହାତ ଗୋଡ଼ ପଇସା ପତ୍ର ନୋକର ଚାକର କିଛି ନା।
ନିର୍ବାଚନୀ ମାହୋଲରେ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ବାଟ ଆପଣାଇଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୃସିଂହନାଥଙ୍କ ଭଜନ ଗାଇ କୀର୍ତ୍ତନ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପଖାଳ କଂସାରେ ପ୍ରଚାର କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ବିଜେଡି ବିଜେପିର ପ୍ରଚାର ଭିତରେ ମଞ୍ଚ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏସବୁ ଭିତରେ ତିନି ପ୍ରମୁଖ ଦଳ ସଭା ସମିତି ଜରିଆରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବୁକୁରାମୁଣ୍ଡାରେ ବିଜେଡି ବଡ଼ ଧରଣର ସଭା କରିଥିବା ବେଳେ ପାଇକମାଳ ବ୍ଲକରେ ଜନସଭା କରିଛି କଂଗ୍ରେସ। ମଞ୍ଚ ଉପରୁ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିପରି ପଦ୍ମପୁର ବ୍ଲକର ଗ୍ରାମାଞ୍ଚଳରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ।
ଦୁଇଟି ମୁଦ୍ଦା ଯାହା ବୀରବାବୁ କହୁଥିଲେ, ଦୁଇଟି ମୁଦ୍ଦା, ପାର୍ଟି ଆଉ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ନମ୍ବର 1, ପାର୍ଟି ହିସାବରେ ଆମେ ନମ୍ବର 1, ଦୁଇ ନମ୍ବର ତ କେବେ ନାହିଁ ନା। ଆମେ ଯେ ଅନ୍ୟାନ୍ୟ ସମୟରେ ତମେ ଲୋକେ ଠକିଛନ୍ତି, ଆମେ କାମ କରିଛୁ, ଠକ ଦଳକୁ ଦେବ ନା କାମ କଲା ଲୋକକୁ ଦେବ?
ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ଏବଂ ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ। ସେ ଆଶୀର୍ବାଦ ଢାଳି ଦେଇଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ, ଆଜି ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କ ଉପରେ ଆଶୀର୍ବାଦ ଢାଳିଦେବେ, ଏ ସମାବେଶ ଆଜି କହୁଛି।
ଭାରତୀୟ ଜନତା ପାର୍ଟି ତୃଣମୂଳରେ ତାର ସଂଗଠନ ରଖିଛି ଏବଂ ସେଇ ସଂଗଠନ ମାଧ୍ୟମରେ ଆମେ ଗାଁ ଗାଁରେ ଯାଇକରି ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ଯାହା ଜାଣବାକେ ପାଇଛୁ ଯେ ଲୋକ ବିଜେପି ମୁହାଁ ହେଇସାରିଛନ୍।
ପ୍ରଚାରର ଏହି ପ୍ରତିଦ୍ୱନ୍ଦିତା ଭିତରେ ଆଦିବାସୀ ଭୋଟକୁ ନେଇ ଏବେ ଗୋଟିଏ ଚର୍ଚ୍ଚା, କାହାକୁ ବାଛିବ ପଦ୍ମପୁର, କିଏ ପାଇବ ଆଦିବାସୀ ଭୋଟ? ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭୂମିକା ନେଇପାରନ୍ତି ଆଦିବାସୀ ଭୋଟର। କାରଣ ପଦ୍ମପୁରରେ 26% ଏସ୍ଟି ଭୋଟର, 13% ଏସ୍ସି ଭୋଟର ଏବଂ 8% ବିଞ୍ଝାଲ ଭୋଟର ଅଛନ୍ତି। ପଦ୍ମପୁରରେ ମୋଟ ଭୋଟରଙ୍କ ସଂଖ୍ୟା 2,57,474 ଥିବାବେଳେ ଆଦିବାସୀଙ୍କ ସଂଖ୍ୟା 66,943, ଯେଉଁ ସଂଖ୍ୟା ଭୋଟ ରାଜନୀତିକୁ ଓଲଟପାଲଟ କରିବାରେ ହୁଏତ ସକ୍ଷମ। ଏସବୁ ଭିତରେ ବର୍ଷା ସିଂ ବରିହା ନିଜେ ବିଞ୍ଝାଲ ସମ୍ପ୍ରଦାୟରୁ ଆସୁଥିବାରୁ ଆଦିବାସୀଙ୍କ ଭୋଟ କାହା ଆଡ଼କୁ ଢଳିବ ତାହା ଗୁରୁତ୍ୱପୂର୍ଣ୍ଣ। ଏପଟେ କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଆଦିବାସୀ ଭୋଟର ବିଜେପି ସହିତ ଅଛନ୍ତି, ତେଣୁ ଟ୍ରାଇବାଲ ଭୋଟ ବିଜେପିକୁ ଯିବ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ବିଜେଡି କିନ୍ତୁ ଠିକ୍ ଓଲଟା କଥା କହିଛି। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ପଞ୍ଚାୟତ ନିର୍ବାଚନରେ ହାରିଲେ କେମିତି ବୋଲି ପ୍ରଶ୍ନ କରିଛି ବିଜେଡି।
ଆଦିବାସୀମାନେ ଆମ ସାଙ୍ଗରେ ରହିବେ। ଦେଖନ୍ତୁ, ସେ କଥା ଯଦି ମୁଁ କହିବି ବହୁତ ଲମ୍ବା ବିଷୟ ହେବ। ଆଦିବାସୀମାନଙ୍କୁ କିଏ ଯଦି ସମ୍ମାନ ଦେଇଛି, ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମୟରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ତିଆରି କରାଗଲା କେବଳ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଆଦିବାସୀ ଲୋକ ଯେଉଁ ଏପଟ ସେପଟ ହେଉଥିଲେ ସେ ବୁଝିଯିବେ, ଏଥିରେ କିଛି ଅସୁବିଧା।
ଓଡ଼ିଶାର ଜନସାଧାରଣ, ବିଶେଷ କରି ଟ୍ରାଇବାଲ ଏରିଆର ଭୋଟ ଗୁଡ଼ାକ ବିଜୁ ଜନତା ଦଳର ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ ଅଛି। ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି।
ବିଜେଡି ଓ ବିଜେପିର ଏହି ବୟାନବାଜି ଭିତରେ ଦେଖିବାର କଥା ହେଉଛି, ଆଦିବାସୀ ଭୋଟର ବାଛୁଛନ୍ତି କାହାକୁ ଏବଂ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ପଦ୍ମପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ନୀଳକଣ୍ଠ ଦୀପ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଗର୍ଭଗୃହର ଭିଡିଓ ଭାଇରାଲ ହେବା ପରେ ଏବେ ଏହାର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କଡ଼ା ସୁରକ୍ଷା ବଳୟରେ ଶ୍ରୀମନ୍ଦିର ରହିଛି, ଆଉ ତା ସତ୍ତ୍ୱେ ଭକ୍ତ ମନ୍ଦିରରେ ପଶି ଗର୍ଭଗୃହର ଦୃଶ୍ୟ ଭାଇରାଲ କରୁଛନ୍ତି। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଗତକାଲି ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏତଲାରେ କୁହାଯାଇଛି, ଆକାଶ ଚୌଧୁରୀ ନାମକ ୟୁଟ୍ୟୁବର ଏଭଳି ଭିଡିଓକୁ ଭାଇରାଲ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ସେହିଭଳି ଏକାଦଶୀ ସେବା ସଂଘ ବି ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଶ୍ରୀମନ୍ଦିର ରତ୍ନବେଦୀର ଫଟୋ ଭାଇରାଲ, ପୁରୀ ସିଂହଦ୍ୱାର ଥାନାରେ ଏତଲା। ଜଗନ୍ନାଥ ଓ ଶ୍ରୀମନ୍ଦିର କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର। ଆଉ ଶ୍ରୀମନ୍ଦିରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗର୍ଭଗୃହ ରତ୍ନବେଦୀର ଫଟୋ ଜଣେ ବିଦେଶୀ ଭାଇରାଲ କରିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଫଟୋରେ ରତ୍ନବେଦୀ ସହ ମହାପ୍ରଭୁ ସ୍ପଷ୍ଟ ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ରତ୍ନବେଦୀର ଫଟୋ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ। ଏତଲାରେ ଲେଖାଯାଇଛି, ଆକାଶ ଚୌଧୁରୀ ନାମକ ଫେସବୁକ୍ ୟୁଜର ଫଟୋ ଭାଇରାଲ କରିଛନ୍ତି। ଆକାଶଙ୍କ ଫେସବୁକ୍ ଆକାଉଣ୍ଟରେ ଫଟୋ ଅପଲୋଡ ହୋଇଛି। ରତ୍ନବେଦୀର ଫଟୋ ତଳେ ବଙ୍ଗାଳୀ ଭାଷାରେ ଲେଖାଯାଇଛି, ଆକାଶ ଚୌଧୁରୀଙ୍କ ଘର ବାଂଲାଦେଶ ସିଲହଟ ଅଞ୍ଚଳରେ। ଗୁପ୍ତ କ୍ୟାମେରାରେ ଫଟୋ ଉଠାଇଥିବା ସନ୍ଦେହ କରାଯାଉଛି। ଶ୍ରଦ୍ଧାଳୁଙ୍କ ଭିଡ଼ର ସୁଯୋଗ ନେଇ ଅଭିଯୁକ୍ତ ଫଟୋ ଉଠାଇଥିବା ନେଇ ସନ୍ଦେହ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।
ନ୍ୟୁଜ୍ ପେପର ଆଉ ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା। ସିଂହଦ୍ୱାର ଥାନାରେ।
ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା କେବଳ ଯେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ତା ନୁହେଁ, ଶ୍ରୀମନ୍ଦିର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପଦାରେ ପକାଇଛି। ପୁରୀ ମନ୍ଦିରରେ ମୋବାଇଲ, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ କଡ଼ା କଟକଣା ରହିଛି। ଶ୍ରୀମନ୍ଦିରରେ ମାଳମାଳ ପୋଲିସର ପହରା, ସ୍ଥାନେ ସ୍ଥାନେ ସିସିଟିଭି ଲାଗିଛି। ଏତେ କଡ଼ା ସୁରକ୍ଷା ବଳୟକୁ ଭେଦ କରି କିପରି ଜଣେ ରତ୍ନବେଦୀର ଫଟୋ ଉଠାଇ ପାରିଲା? ଏହା ପୁରୀ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ସିଂହଦ୍ୱାର ଥାନାରେ ତାଙ୍କ ଏତଲା ଦେଇଥିଲୁ ଏବଂ ତା ଦେହରେ ଲେଖାଥିଲା ଯେ ସିଂହଦ୍ୱାର ଥାନାରେ ଲେଖାଥିଲା, ଏଇ ବ୍ୟକ୍ତିଙ୍କ ନାମ ହେଲା ଆକାଶ ଚୌଧୁରୀ ନାମକ ବ୍ୟକ୍ତି ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଏବଂ ସେଥିପାଇଁକା ତାଙ୍କ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଥିଲୁ ଯେ ଏଇ ବ୍ୟକ୍ତି ଜଣକ ଫେସବୁକ୍ ଏବଂ ନିଜ ୟୁଟ୍ୟୁବ୍ର ଇଏରେ ଛାଡ଼ିଛନ୍ତି ଯେଉଁ ଭିଡ଼ିଓ ଏବଂ ଫଟୋ, ଏହାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହେବୁ ବୋଲି।
आस्था के खिलाफ है, हमारे धर्म के खिलाफ है और हम रिक्वेस्ट करेंगे यहाँ के सरकार से, यहाँ के लोकल पुलिस से कि उन लोगों पे कार्रवाई किया जाए और उन लोगों को ऐसा दंड दिया जाए कि ताकि दोबारा कोई कोशिश ना करे।
ଏକରେ ଫେଲର ଯୋଗୁଁ ସେ ଭିତରକୁ ଗଲା, ଆଉ ମାରେ ମାରେ ଭଣ୍ଡା ଦେକୁ ମାରେ, ଏ ତାକୁ ତା ବିରୁଦ୍ଧରେ ଇତଲା ଦେବ। ଆଉ ତମେ ଯେଉଁମାନେ ଥିଲ ସୁରକ୍ଷା ବଳୟ, ସୁରକ୍ଷା କରିଡରରେ ଥିଲ ବା ସୁରକ୍ଷା ଦାୟିତ୍ୱରେ ଥିଲ, ତାଙ୍କ ପ୍ରତି କି ଆକ୍ସନ ନେବ ଓଡ଼ିଶା ପୋଲିସ?
ଆକାଶ ଚୌଧୁରୀ ବାଂଲାଦେଶର ଜଣେ ୟୁଟ୍ୟୁବର ଓ ଇସ୍କନ ଭକ୍ତ ବୋଲି କୁହାଯାଉଛି। ସେ ଫେସବୁକ୍ରେ ରତ୍ନବେଦୀର ଫଟୋ ଅପଲୋଡ କରିବାର 6 ଘଣ୍ଟା ପରେ ପୁଣି ହଟାଇ ଦେଇଛନ୍ତି। ଶ୍ରୀମନ୍ଦିର ଇତିହାସରେ ରତ୍ନବେଦୀରେ ଶ୍ରୀଜୀଉ ବିରାଜମାନ କରିଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବା ଘଟଣା ପ୍ରଥମ। ଜଣେ ବିଦେଶୀଙ୍କ ଏଭଳି କାଣ୍ଡକୁ ନେଇ ଭକ୍ତ ଓ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ଦୁଇଟି କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନ୍ୟ କଲେଜର ଛାତ୍ର ଏବଂ ଅଭିଭାବକ ମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ବ୍ରହ୍ମପୁରର ଏକ ଘରୋଇ କଲେଜରେ ଗତ 13 ତାରିଖରେ ଜଣେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଆଉ ଏହା ପଛରେ ବି ରାଗିଂ ଏବଂ ନିର୍ଯାତନା କାରଣ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଖୋଦ୍ ପରିବାର ଲୋକଙ୍କ ଅଭିଯୋଗରୁ ଏଭଳି ସନ୍ଦେହ ବଢୁଛି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦେଖନ୍ତୁ ରିପୋର୍ଟ।
ବ୍ରହ୍ମପୁର ଛାତ୍ରୀ ମୃତ୍ୟୁ ପଛରେ ରାଗିଂ ଅଭିଯୋଗ ପରେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଦୁଇ ଦୁଇଟି କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନ୍ୟ ଏକ ଘରୋଇ କଲେଜର ଛାତ୍ରୀ ଓ ଅଭିଭାବକ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଗତ 13 ତାରିଖରେ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅଞ୍ଚଳର ଏକ ଘରୋଇ କଲେଜରେ ଜଣେ ଯୁକ୍ତ ଦୁଇ ଛାତ୍ରୀ ଦୀପ୍ତିଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା।
ସମୟରେ ଛାତ୍ରୀଙ୍କ ମା ଯାହା ଅଭିଯୋଗ କରିଥିଲେ, ସେଥିରୁ ରାଗିଂ କଥା ସ୍ପଷ୍ଟ ବାରି ହୋଇପଡୁଛି।
ମୋତେ ମୋ ଝିଅ ସୁସାଇଡ଼ କରିଗଲି ମୁଁ କେବେ ବିଶ୍ୱାସ କରିନି, କାହିଁକିନା ତାକୁ ସେ ପ୍ରିନ୍ସିପାଲକୁ ଲେଖିକି ଦେଇଥିଲା କି ମୋତେ ପିଲାମାନେ କମେଣ୍ଟ ପାସ୍ କରୁଛନ୍ତି, 5 ଜଣଙ୍କ ନାଁ ଦେଇଥିଲା। ଏବେ 4 ଜଣ ତଳେ ଦେଇଛି। ମୋତେ କହିଲା, ମମି କିଏ ମୋତେ କମେଣ୍ଟ ପାସ୍ କରୁଛନ୍ତି। ମୁଁ କହିଲି, ଓଲୋ ମା, କରନ୍ତୁ, କିଛି କହନା, ସେ କଥା ମୁଁ ବୁଝି। ତାର ସାର୍ଙ୍କୁ ମୁଁ ତା ଆଗରୁ ବି କହିଦେଲି, ତ ପ୍ରିନ୍ସିପାଲ ସାର୍ ବି କିଛି ଆକ୍ସନ୍ ନେଲେନି, କିଛି ନାହିଁ। ମୋତେ ଲାଗୁଛି ମୋ ପିଲାକୁ ମାଇଣ୍ଡ ଟର୍ଚର କରିକା ମୋ ପିଲାକୁ କ'ଣ କରିଦେଇଛନ୍ତି।
କଲେଜ କର୍ତ୍ତୃପକ୍ଷ ଦେଇଥିଲେ ନିର୍ଯାତନା। 5000 ଟଙ୍କା ପାଇଁ କରାଯାଉଥିଲା ହଇରାଣ। ଦୀପ୍ତିଲତାଙ୍କ ମାଙ୍କ ଅଭିଯୋଗ ଅନୁସାରେ କିଛି ଛାତ୍ର ଦୀପ୍ତିଲତାଙ୍କୁ କମେଣ୍ଟ ମାରି ହଇରାଣ କରୁଥିଲେ। ଏପରିକି ସୋସିଆଲ ମିଡିଆରେ ଅଶ୍ଳୀଳ ମେସେଜ ପଠାଉଥିଲେ। ଏନେଇ ଦୀପ୍ତିଲତା ଓ ସହପାଠୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ସେହିଭଳି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଦୀପ୍ତିଲତା ଓ ତାଙ୍କ ବଡ଼ବାପା ପୁଅ ଭାଇଙ୍କୁ 5000 ଟଙ୍କା ପାଇଁ କଲେଜରେ ନିର୍ଯାତନା ଦିଆଯାଉଥିଲା। ବିଭିନ୍ନ ସମୟରେ ପରୀକ୍ଷା ଦେବାକୁ ବାରଣ କରାଯାଉଥିଲା। ଅସୁସ୍ଥ ହେବାର 48 ଘଣ୍ଟା ପରେ ଝିଅକୁ ଦେଖିବାକୁ ସୁଯୋଗ ମିଳିଥିଲା। ତେଣୁ ଦୀପ୍ତିଲତା ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
5000 ପାଇଲି କଲେଜ ଇଏରୁ ହଲ୍ରୁ ଉଠେଇକି ବାହାରେ ଆଣି ରଖିଲେ। 5000 ପରୀକ୍ଷା ହଲ୍ ଆଣି ବାହାରେ ରଖିଲେ, କହିଲେ ଫିସ୍ ଭରନ୍ତୁ, ଆପଣଙ୍କ ଝିଅ କି ପୁଅ ଆପଣଙ୍କର ପରୀକ୍ଷା ଏକ୍ଜାମ୍ ଦେବ। ଆମେ କହିଲୁ ନାହିଁ, ଆମେ ଭରୁଛୁ, ତମେ ଇଏ କର ନା। ନାହିଁ, ଏକ୍ଜାମ୍ ଦେଲା ପରେ ହେଲେ ଇଏ ଯୁକ୍ତିବାଦ, ବହୁତ ଯୁକ୍ତିବାଦ ତାଙ୍କ ଦେହରେ ହେଇଥିଲା। ଆମ ଦେହର ଗୋଟେ ପିଲାକୁ ଆଣିକି ଆପଣ ଏତେ ଟର୍ଚର କରୁଛନ୍ତି, ଇଏ କରୁଛନ୍ତି ନା, ଟର୍ଚର କ'ଣ କଲୁ, ଇଏ କରିକିରି ବହୁତ ଯୁକ୍ତିବାଦ ହେଇଥିଲା।
କେଉଁ ପୋଲିସ ତାକୁ ମାନେ ଶବକୁ ଉଦ୍ଧାର କଲେ, କେଉଁ ବେଡ଼୍ରେ ନେଇ ଜଏନ୍ କଲେ, କେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛି, କେଉଁ ଅଧିକାରରେ ନେଇକିରି ମୋ ପିଲାକୁ ଡେଡ୍ ବଡି ଘରେ ରଖିଛନ୍ତି, ସେଗୁଡ଼ା ତାଙ୍କୁ ଆମେ ପ୍ରୁଫ୍ ଦିଅନ୍ତୁ, ଆମକୁ CCTV footage ହେଲେ ଦିଅନ୍ତୁ। କିଛି ଟୋଟାଲି ଜଣେଇ ନାହାନ୍ତି। ସେଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ତାଙ୍କ ଘରକୁ ଫୋନ୍ କରିଛନ୍ତି, ତାପରେ ତାଙ୍କ ଘରୁ ଆମେ କନଫରେନ୍ସ କଲ୍ରେ ଆସିଛି। ଆମେ ଟୋଟାଲି ବିଷୟରେ କିଛି ଜାଣିନୁ। ଆମେ 48 ଘଣ୍ଟା ପରେ ହିଁ ପିଲାକୁ ଦେଖିଛୁ। ଆମେ ଟୋଟାଲି କିଛି ଜାଣିନୁ ଏ ବିଷୟରେ।
ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଦୀପ୍ତିଲତା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ସେ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡୁନାହିଁ। ତେବେ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି ତାହା ରାଗିଂ ଓ କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଦୋଳନ ଦାବିରେ ଅଟଳ ରହିଛି ଅଙ୍ଗନବାଡ଼ି କର୍ମଚାରୀ ସଂଘ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଘୋଷଣା କରିଛି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ରାସ୍ତାକୁ ଓହ୍ଲାଇବେ। ଦାବି ପୂରଣ ହେଲେ ଆନ୍ଦୋଳନର କୌଣସି ଆବଶ୍ୟକତା ନାହିଁ ବୋଲି ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ରାଷ୍ଟ୍ରୀୟ ସମ୍ପାଦିକା କହିଛନ୍ତି। ସରକାର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାପ ପକାଇ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆନ୍ଦୋଳନ କରିବାକୁ ଉସ୍କାଉଛନ୍ତି ବୋଲି କହିଛନ୍ତି ରାଜ୍ୟ ଅଙ୍ଗନବାଡ଼ି ସଂଘର ସଭାପତି। ଅବସରକାଳୀନ ସହାୟତା ରାଶି ବୃଦ୍ଧି, କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ଏହାକୁ ଦୃଷ୍ଟିରେ ରଖି ସରକାର ବି ଚେତାବନୀ ଦେଇସାରିଛନ୍ତି। କୌଣସି କର୍ମଚାରୀ ଆନ୍ଦୋଳନରେ ସାମିଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରକାର। ଆଉ ଏଭଳି ସ୍ଥିତିରେ କାଲିର ଆନ୍ଦୋଳନ ଉପରେ ରହିଛି ସମସ୍ତଙ୍କ ନଜର। କତାରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଫୁଟବଲର ମହାକୁମ୍ଭ। ତେବେ ଏହି ଫିଫା ବିଶ୍ୱକପ୍ କେନ୍ଦ୍ରାପଡ଼ାର ଜିଲ୍ଲା ପାଇଁ ଆଣିଦେଇଛି ଅନେକ ଖୁସି। କତାରର ଷ୍ଟାଡିୟମ ନିର୍ମାଣ ଏବଂ ଅନ୍ୟ ଭିତ୍ତିଭୂମି କାର୍ଯ୍ୟରେ ନିୟୋଜିତ ଥିଲେ କେନ୍ଦ୍ରାପଡ଼ାର ହଜାର ହଜାର ପ୍ଲମ୍ବର। ଆଉ ସେଠାରେ କାମ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ଜିଲ୍ଲାବାସୀ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରୁ ପ୍ରାୟ 2500 ପ୍ଲମ୍ବର କତାର ଷ୍ଟାଡିୟମ ଏବଂ ଅନ୍ୟ ଭିତ୍ତିଭୂମି ନିର୍ମାଣରେ ନିୟୋଜିତ ଅଛନ୍ତି। ଦେଖନ୍ତୁ ରିପୋର୍ଟ।
ଆଜିଠୁ ଆରମ୍ଭ ଫୁଟବଲ ମହାକୁମ୍ଭ। କତାରରୁ ବିଶ୍ୱ ଦେଖିବ ଫୁଟବଲ ମହାସମର। ସାରା ବିଶ୍ୱର ଫୁଟବଲ ଫ୍ୟାନ୍ସଙ୍କ ପାଇଁ ଆରମ୍ଭ ହୋଇଛି ବଡ଼ ଉତ୍ସବ। ଫିଫା ଇତିହାସରେ ପ୍ରଥମ ଥର ମଧ୍ୟପ୍ରାଚ୍ୟରେ ଏହି ମହା ଉତ୍ସବ ଅନୁଷ୍ଠିତ ହେଉଛି। ଫିଫା ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ଅଲବେୟତ ଷ୍ଟାଡିୟମରେ ଆୟୋଜିତ ହୋଇଛି। ଏହି ଷ୍ଟାଡିୟମରେ 60,000 ଲୋକ ବସିପାରିବାର ସୁବିଧା ରହିଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କରାଯାଇଛି।
ଆପଣ ଜାଣି ଖୁସି ହେବେ ଯେ ଏହି ଷ୍ଟାଡିୟମ ନିର୍ମାଣରେ ରହିଛି ଅନେକ ଓଡ଼ିଆଙ୍କ ହାତ। ଏହି ଷ୍ଟାଡିୟମରେ ଅନେକ ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ଆଉ ଟେକ୍ନିସିଆନ୍ ଅଧିକାଂଶ ଓଡ଼ିଆ। ଏଣୁ କହିବାକୁ ଗଲେ ଓଡ଼ିଆଙ୍କର ଅବଦାନ ଏଥିରେ ଅତୁଳନୀୟ।
ଏହି ଫିଫା ବିଶ୍ୱକପ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଣିଦେଇଛି ଅନେକ ଖୁସି।
କତାରର ଷ୍ଟାଡିୟମ ନିର୍ମାଣ ଓ ଅନ୍ୟ ଭିତ୍ତିଭୂମି କାର୍ଯ୍ୟରେ ନିୟୋଜିତ ଥିଲେ କେନ୍ଦ୍ରାପଡ଼ାର ହଜାର ହଜାର ପ୍ଲମ୍ବର। ଆଉ ସେଠାରେ କାମ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ଜିଲ୍ଲାବାସୀ।
ଇଲେକ୍ଟ୍ରିକାଲ, ଆମର ମେକାନିକାଲ ହେଲା, ଟେକ୍ସଚର ଷ୍ଟାଡିୟମ ତଳ ବନେଇବା, ଟୋଟାଲି ଓଡ଼ିଶା ଲୋକଙ୍କର ଭୂମିକା ପୁରା ଅଛି। ଆ ଦେହରେ ସେଫ୍ଟି ଅଫିସର ହେଇଗଲା, ତମର ମ୍ୟାନେଜର ଆରମ୍ଭ କରି ଓଡ଼ିଶା ଲୋକମାନେ ସମସ୍ତେ ଆଭେଲେବୁଲ ଆଦେହରେ ଅଛନ୍ତି, ୱାର୍କରକୁ ଆରମ୍ଭ କରିକିନା ମ୍ୟାନେଜର।
ଜିଲ୍ଲାରୁ ପ୍ରାୟ 2500 ପ୍ଲମ୍ବର କତାର ଷ୍ଟାଡିୟମ ଓ ଅନ୍ୟ ଭିତ୍ତିଭୂମି ନିର୍ମାଣରେ ନିୟୋଜିତ ଅଛନ୍ତି। 2010ରେ କତାରକୁ ବିଶ୍ୱକପ୍ ଆୟୋଜନ ଦାୟିତ୍ୱ ମିଳିଥିଲା। ଜିଲ୍ଲାର 500 ପ୍ଲମ୍ବରଙ୍କର ଭିସା ଓ ଟ୍ରାଭେଲ ସମ୍ବନ୍ଧିତ ଡକ୍ୟୁମେଣ୍ଟର ବ୍ୟବସ୍ଥା କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଏକ ଟ୍ରାଭେଲ୍ସର ମ୍ୟାନେଜର ସମର ସାହୁ। 400 ପ୍ଲମ୍ବର, ଫିଟର ଓ ଫୋରମ୍ୟାନଙ୍କୁ କେବଳ କତାର ଷ୍ଟାଡିୟମର ପରିମଳ କାମରେ ନିୟୋଜିତ କରାଯାଇଥିଲା। କେବଳ ପ୍ଲମ୍ବର ଓ ଫିଟର ନୁହନ୍ତି, ବରଂ ଜିଲ୍ଲାର କିଛି ଇଲେକ୍ଟ୍ରିସିଆନ ମଧ୍ୟ ନବନିର୍ମିତ ଷ୍ଟାଡିୟମ ଏବଂ ଏହାର ଭିତ୍ତିଭୂମି କାମରେ ଦିନରାତି ଏକ କରିଦେଇଥିଲେ।
ସୁପ୍ରିମ କମିଟି ବି ଅଛି, ଷ୍ଟାଡିୟମର ଦାୟିତ୍ୱ ନେଇଛି ସୁପ୍ରିମ କମିଟି ଟାଇମ୍ ପତ୍ର, ତା ଦେହରେ ଓଡ଼ିଶା ଲୋକ ଅଛନ୍ତି, କୋଇଲରୁ ଅଛନ୍ତି, ପଟ୍ଟାମୁଣ୍ଡେଇରୁ ଅଛନ୍ତି, ଆମ ଓଡ଼ିଶା ବିଭାଗର ବହୁତ ଲୋକ।
ଏହି ଷ୍ଟାଡିୟମରେ ଫିଫା ବିଶ୍ୱକପ୍ର ଆୟୋଜନ ଏମାନଙ୍କୁ ବହୁତ ଖୁସି ଦେଇଛି। ପୂର୍ବରୁ ଏହି ଶ୍ରମିକମାନେ ମୁମ୍ବାଇରେ ମାତ୍ର 25,000 ଟଙ୍କା ପାଉଥିଲେ, ଏବେ 70,000 ଟଙ୍କା ରୋଜଗାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପୂଜାରୀ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ତାଙ୍କୁ ପଦ୍ମପୁର ତଡ଼ିପାର କରିବା ପାଇଁ ଦଳ ଦାବି କରିଛି। ବିଜେପିର ଅଭିଯୋଗ, ନଭେମ୍ବର 19 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରୀ ସ୍କୁଲ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନିର୍ବାଚନ ବୈଠକ କରିଥିଲେ। ନିର୍ବାଚନ ପାଇଁ କେମିତି ଟଙ୍କା ବଣ୍ଟା ହେବ, କିଏ ପୋଲିଂ ଅଧିକାରୀ, କିଏ ପ୍ରିଜାଇଡିଂ ଅଫିସର ରହିବେ, ସେ ନେଇ ଆଲୋଚନା କରିଛନ୍ତି। ପ୍ରମାଣ ଭାବେ ଏହାର ଫଟୋ ସିଇଓଙ୍କ ପାଖରେ ଦାଖଲ କରିଛି ବିଜେପି। ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ କଲେଜ ପ୍ରିନ୍ସିପାଲ, ଅଧ୍ୟାପକଙ୍କୁ ବସାଇ ମନ୍ତ୍ରୀ ନିର୍ବାଚନ ବୈଠକ କରୁଛନ୍ତି। ନିଜ ବିଭାଗୀୟ କର୍ମଚାରୀଙ୍କୁ ଡାକି ମନ୍ତ୍ରୀ ବେଆଇନ କାମ କରାଉଥିବା ଅଭିଯୋଗ ଆଣି ବିଜେପି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ ଅଫିସର, ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ଥାଇକିରି ସେ କେମିତି MCC violation କରୁଛନ୍ତି? ଏବଂ ରୋହିତ ପୂଜାରୀ, ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ପଦମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ। ଆଇନଗତ ବାଟରେ ନ ଯାଇକି ସମ୍ବିଧାନ ବିରୋଧୀ କାମ କରିବ, MCC violation କରିବ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବ, ତାର ପଦମପୁରରେ କୌଣସି ସ୍ଥାନ ନାହିଁ।
ଶ୍ରଦ୍ଧା ମର୍ଡର ସାରା ଦେଶକୁ ଦୋହଲାଇ ଦେଇଛି। ଆଫତାବ ନିଜ ପ୍ରେମିକାକୁ 35 ଖଣ୍ଡରେ କାଟି ରାତି ଅଧରେ ଜଙ୍ଗଲକୁ ନେଇ ଫିଙ୍ଗୁଥିଲା। ଏଭଳି ଖୁଲାସା ହେବା ପରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ମର୍ଡର କେସ୍ର ପର୍ଦ୍ଦାଫାଶ ପାଇଁ ଦିଲ୍ଲୀ ପୋଲିସ ଦିନ ରାତି ଏକାକାର କରିଦେଇଛି। ଅଲଗା ଅଲଗା ଟିମ୍ ଯାଞ୍ଚରେ ସାମିଲ ହୋଇଛନ୍ତି। ତେବେ ମୁମ୍ବାଇର ଭସାଇରେ ଥିବା ବିଲ୍ଡିଂରେ ଯାଇ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଆଜି କରିଛି ପୋଲିସ ଏବଂ ଏଠାରେ ଶ୍ରଦ୍ଧା ଏବଂ ଆଫତାବ ରହୁଥିଲେ। ମୁଖ୍ୟ ଅଭିଯୁକ୍ତର ପରିବାରକୁ ବି ଖୋଜୁଛି ପୋଲିସ। ଘର ସିଫ୍ଟ କରିବା ପରେ ଆଫତାବଙ୍କର ପରିବାର ବର୍ତ୍ତମାନ ସମୟରେ ଫେରାର ଅଛି। ପରିବାରକୁ ଖୋଜିବା ପାଇଁ ମହାରାଷ୍ଟ୍ରରେ ଦୁଇଟି ଟିମ୍ ବି ଗଠନ କରାଯାଇଛି। ଆଫତାବର ପରିବାର ନୟାନଗରରେ ଏକ ଘର ଭଡ଼ାରେ ନେଇଥିଲେ, କିନ୍ତୁ ପରିବାର ଏବେ ସେଠାରେ ନଥିବା ଜଣାପଡ଼ିଛି। ଆଫତାବଙ୍କର ବାପା, ମା ଏବଂ ତାଙ୍କ ଭାଇଙ୍କର ଫୋନ୍ ବି ସୁଇଚ୍ ଅଫ୍ ଅଛି। ତେବେ ମର୍ଡର କେସ୍ରେ ଦିଲ୍ଲୀ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ଛତରପୁରର ଏକ ପୋଖରୀକୁ ଶୁଖାଯାଉଛି। କୁହାଯାଉଛି ଯେ ଏହି ପୋଖରୀରେ ଆଫତାବ ଶ୍ରଦ୍ଧାଙ୍କର ମୁଣ୍ଡକୁ ଫିଙ୍ଗିଛି। କୁହାଯାଉଛି ମୁଣ୍ଡ ମିଳିବା ପରେ ମାମଲା ନେଇ ପୋଲିସକୁ ବଡ଼ ସୁରାଗ ମିଳିପାରେ। ହତ୍ୟାରେ ବ୍ୟବହୃତ ଅସ୍ତ୍ର ନ ମିଳିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଫତାବକୁ ଧରି ଦିଲ୍ଲୀର ଫ୍ଲାଟ୍ରେ ଆଜି ଛାନଭିନ କରିଛି ପୋଲିସ। ଆଫତାବର ଉପସ୍ଥିତିରେ ପ୍ରାୟ 3 ଘଣ୍ଟା ଛାନଭିନ କରାଯାଇଥିଲା। ହିମାଚଳ ଏବଂ ଉତ୍ତରାଖଣ୍ଡରେ ବି ପୋଲିସର ଯାଞ୍ଚ ଚାଲିଛି। ତେବେ ଯାହା ସୂଚନା ମିଳିଛି ଯେ କାଲି ଆଫତାବର ନାର୍କୋ ଟେଷ୍ଟ ହୋଇପାରେ। ବାରମ୍ବାର ବୟାନ ବଦଳାଉଥିବାରୁ ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳିଥିଲା। ଏହାର ଭିତରେ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି।